ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ କଲେଜ ପ୍ରିନ୍ସିପାଲ। 80,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲେ ବଲାଙ୍ଗୀର, ସୋନପୁର, ସମ୍ବଲପୁର ଡିଭିଜନର ଭିଜିଲାନ୍ସ ଟିମ୍। ଅଭିଯୋଗ ଅନୁସାରେ ବଙ୍ଗୋମୁଣ୍ଡା ପଞ୍ଚାୟତ ସମିତି କଲେଜର ଅଧ୍ୟକ୍ଷା ମିନତୀ ରଥ କଲେଜର ଆସିଷ୍ଟାଣ୍ଟ ଲାଇବ୍ରେରିଆନଙ୍କଠାରୁ ଲାଞ୍ଚ ନେଉଥିଲେ। ଗତ 2 ତାରିଖରେ କଲେଜର ଆସିଷ୍ଟାଣ୍ଟ ଲାଇବ୍ରେରିଆନ ଦୁଲମଣି ବେହେରା ମେହେର ବିଳମ୍ବରେ କଲେଜକୁ ଆସିଥିଲେ। ତେବେ ଏଥିପାଇଁ ସେ ମାଙ୍କର ଦେହ ଖରାପ ଥିବା କାରଣ ଦର୍ଶାଇଥିଲେ। ହେଲେ ଏହି ଉତ୍ତରରେ ସନ୍ତୁଷ୍ଟ ହୋଇନଥିଲେ ଅଧ୍ୟକ୍ଷା ମିନତୀ ରଥ। ତାଙ୍କୁ କାରଣ ଦର୍ଶାଅ ନୋଟିସ୍ କରିବା ସହିତ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବାର ଭୟ ଦେଖାଇ 80,000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ଅଭିଯୋଗ କରିବା ପରେ ଭିଜିଲାନ୍ସ ଚଢ଼ାଉ କରି ତାଙ୍କୁ ଟଙ୍କା ଲାଞ୍ଚ ନେଲାବେଳେ ଧରିଛି।
ସେ କ'ଣ ଥରେ 2 ତାରିଖ ଦିନ ସ୍କୁଲ ଲେଟ୍ରେ ଆସେ, କଲେଜକୁ ଲେଟ୍ରେ ଆସେ। ଇଏ ତାଙ୍କୁ ପଚାରିଲେ ଯେତେବେଳେ, ସେ କହିଲେ କି ମୋ ମାଆଙ୍କ ଦେହ ଖରାପ, ହସ୍ପିଟାଲ ନେଇକି ଯାଇଥିଲି। ତାପରେ ଇଏ 2 ତାରିଖ ଦିନ ଯେଉଁ ଘଟଣା ହେଇଛି, ତାପରେ 5 ତାରିଖ ଦିନ ତାଙ୍କୁ କୈଫିୟତ ମାଗିଛନ୍ତି, କାହିଁକି ଆପଣ ଲେଟ୍। ସେ ଲେଖିକି ଦେଲେ ଯେ ମୋ ମାଆଙ୍କ ଦେହ ଖରାପ। ତାପରେ ପୁନର୍ବାର ଆହୁରି 2-3 ଥର ଯେ ଆମେ ଆପଣଙ୍କ ଉତ୍ତରରେ ସନ୍ତୁଷ୍ଟ ନୁହେଁ ଆଉ ଆପଣଙ୍କୁ କାହିଁକି ନିଲମ୍ବନ କରାଯିବନି ବୋଲିକି ବାରମ୍ବାର ଦେଲେ। ତ ଇଏ ତାପରେ ଲାଷ୍ଟ ଲେଖିକି ଦେଲେ ଯେ ମୁଁ ତ 2-3 ଥର କହିଲିଣି ଯେ ମାଆଙ୍କ ଦେହ ଖରାପ ପାଇଁ ଆପଣ ସାଟିସ୍ଫାଏଡ଼୍ ହେଉନାହାନ୍ତି, କ'ଣ ଲେଖିଲେ ସାଟିସ୍ଫାଏଡ଼୍ ହେବେ? ତାପରେ ସେ ଘରକୁ ଡକେଇଥିଲେ 16 ତାରିଖ ଦିନ। ତ କହିଲେ କି ପଇସା ମୁଁ ଉପରକୁ ପଠାଇ ଦେଇଛି ଆଉ ପଇସା ପତ୍ର ଖର୍ଚ୍ଚ କଲେ ସବୁ ଠିକ୍ ହେଇଯିବ। କେତେ ଖର୍ଚ୍ଚ ହେବ କହିଲାକୁ ତାଙ୍କ ସ୍ତ୍ରୀ ସାଙ୍ଗରେ ଆସିଥିଲେ ବି ଲକ୍ଷେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ଏମିତି କହିଲେ। ତାପରେ ସେମାନେ ବହୁତ ରିକ୍ୱେଷ୍ଟ କଲେ କମ୍ କରିବା ପାଇଁ। ତ ସିଏ ଫେର ଥରେ କାଲି ଏଇଟା ପହରଦିନ ଆସିଥିଲେ ଆଉ କହିଲେ ଯେ 80,000 ଯୋଉ ହେଇଛି ଆଉ କେମିତି କରିବା, ଟିକେ କମ୍ ସମୟ। କହିଲେ ନାହିଁ, ଆଉ ବାକିଟା ବି ଦେବା ପାଇଁ ପଡ଼ିବ, 2-3 ଦିନ ପରେ ହେଲେ ବି ଦେବା ପାଇଁ ପଡ଼ିବ। ସେମାନେ ସେଇଟାକୁ ଅତି ତାଙ୍କୁ କଷ୍ଟ ଭାବରେ ଯାଇକି ଭିଜିଲାନ୍ସରେ ରିପୋର୍ଟ କରିଥିଲେ।